ନମସ୍କାର, ଜୟ ଜଗନ୍ନାଥ। Welcome back again new video. ଏବେ ମୁଁ ଯାଉଛି ଭୁବନେଶ୍ୱର ଆଉ ବାଇକ୍ରେ ଯାଇହେବନି, ବାଇକ୍ ରଖିଦେଉଛି ପୋଲସରାରେ। ପୁଣି ଆମର ହୋମ୍ ଟାଉନ୍ରୁ ବାହାରିବୁ ଭୁବନେଶ୍ୱର। ଏକା ଯାଉଛି, ଗୋଟେ ସାଙ୍ଗ ଆସିବାରେ କହୁଥିଲା, ହେଲେ ତାର ଆଉ ଟିକେ ଲେଟ୍ ହେବ ବୋଲି ଆଉ ବାହାରି ପାରିଲେନି। ଦେଖିବା, ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଏବେ ତ ରାତି ହେଇଛି ପ୍ରାୟ 5ଟା ଅଧେ, ସେଥିଲାଗି ଅନ୍ଧାର ଅନ୍ଧାର ଦେଖାଯାଉଛି, କୁହୁଡ଼ି ପ୍ରବଳ ଥିଲା। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ, ବାଏ। ଏଠି ନଥିବାରୁ ପଛ ସିଟ୍ରେ ଆଡ଼ଜଷ୍ଟ ହେବାକୁ ପଡ଼ିଲା, କିନ୍ତୁ 40ଟା ସିଟ୍ରେ 80 ଜଣ ଆମେ ଯାଉଥିଲୁ ଭୁବନେଶ୍ୱର। ଛୋଟ ଛୋଟ ଛୁଆମାନେ ବି ଛିଡ଼ା ହେଇଥିଲେ। ଏମିତି ଥିଲା ସଫର। ଆମର ଏପଟେ ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ନାହିଁ, ସେଥିଲାଗି ପ୍ରାଇଭେଟ୍ ବସ୍ରେ ଏମିତି ପେଲା ଠେଲା ହେଇକି ଯିବାକୁ ପଡ଼ୁଛି। ଆଉ ଲାଷ୍ଟ ସିଟ୍ ମାନେ ତ ପୁରା ଛେଚି ହେଇଯିବି। ଆଉ 2 ଘଣ୍ଟା ପରେ ଷ୍ଟପ୍ ମିଳିଛି ଟଏଲେଟ୍ ଆଉ କିଛି ଚାହା ଫାହା ପିଇବାକୁ। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର NH ରୋଡ଼ଟା। ଆଉ ମୋ ଲୋକେସନ୍ରୁ 160 କିଲୋମିଟର ହେଉଛି ଭୁବନେଶ୍ୱର। ସେଥିଲାଗି 2 ଘଣ୍ଟାର ରାଇଡ଼୍ ପରେ ଏବେ ଆମେ ଗୋଟେ ଚା ଷ୍ଟଲ୍ ପାଖରେ ଅଛୁ। ଏଠି ଚାହା ବିସ୍କୁଟ୍ କିଏ କ'ଣ ଖାଇବେ, ତାପରେ ଆମର ଦକ୍ଷିଣେଶ୍ୱର ବସ୍ରେ ବସିକି ଆମେ ଯିବା ଭୁବନେଶ୍ୱର। ଏଠି ଆଉ କିଛି ନାହିଁ, ପଟାଟୋ ଗୋଟେ ନେଇକି ଯାଉଛି, ଏଇଟା ବାଟରେ ଖାଇବି। ତାପରେ ପାଣି ନେଇକି ଆସିଛି ଘରୁ, ଗରମ ପାଣି, ଗରମ ପାଣି ପିଇକି ଚାଲିବା। ଚାଲ ଏନ୍ଜୟ କରିବା। ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ମୋର first time Baramunda bus stand entry ହେଇଛି। ମୁଁ ଆଗରୁ ଆସିଥିଲି, କିନ୍ତୁ ଏମିତି ନଥିଲା, ସବୁ କାଦ ଚେପଚେପା ହେଇକି ଥିଲା। ବହୁତ ଭଲ ଲାଗିଲା ଦେଖିକି। ଯାହା ହଉ, ବସଷ୍ଟାଣ୍ଡଟା ଆଟଲିଷ୍ଟ ମସ୍ତ ହେଇଛି ପୁରା। ଭିତରର ଇଣ୍ଟେରିୟର ବି ଦେଖିଲି, ଭଲ ଲାଗିଲା। ଆଉ ଏପଟେ କ'ଣ ନା ଆଉ କିଛି କାର୍ ବାଇକ୍ ଆଉ ହେଲା ନାହିଁ, ବାସ୍ ବସ୍ରେ ଆସିଲ, ଓହ୍ଲିଲ। ସେ ଭିତରୁ ଯେଉଁ କାଚ ଘରଟା ଦେଖୁଛନ୍ତି, ସେଇଠି ଏସି ଫେସି ଥିବ। ଆଉ ଏଇଟା ସବୁ ଯେଉଁ
ଫାଇନାଲି ଆପଣ ଦେଖୁଥିବେ ପୁରା ଏସି ଫେସି ଲାଗିଛି ଭିତରେ।
କିନ୍ତୁ ମୋର ଏଇଟା କାମ ନାହିଁ, ମୋର ବାହାର କାମ, ମୁଁ ଏଠୁ ବାହାରି ବାହାରି ଯାଉଛି। ଟିକେଟ୍ କାଉଣ୍ଟର। ଫାର୍ଷ୍ଟ ଟାଇମ୍ ଆସିଛି ଆମର ବସଷ୍ଟାଣ୍ଡ। ଦେଖିବା, ଲୋକମାନେ ବସିଛନ୍ତି ଏସିରେ। ଭୋକ ଲାଗିଲାଣି, କ'ଣ ଟିକେ ଟିଫିନ୍ କରିଦେବା, ତାପରେ ଯିବା ଘରକୁ।
ଚେୟାର ସୁବିଧା ନାହିଁ, ଠିଆ ଠିଆ ଖାଇବାକୁ ପଡ଼ିବ। ମୁଁ ଖାଇସାରୁଛି, ତାପରେ କଥା ହେବା। 2ଟା ପୁରୀ ଆଉ ଉପମା ଟିକେ ଦେଇଥିଲେ, 40 ଟଙ୍କା ନେଇଥିଲେ, ଯେଉଁଟାକି ଆମର ସେଇଠି 20 ଟଙ୍କାରେ ହେଇଯାଉଥିଲା। ଏଇଠି 40 ଟଙ୍କା ଭାଇ, ଡବଲ୍ ରେଟ୍। ଦେଖିବା ଆଉ କ'ଣ କ'ଣ ରେଟ୍ କେମିତି ରହୁଛି। ସବୁ ତ ୟୁଟ୍ୟୁବର୍ ମାନେ ଦେଖାଉଥିଲେ 80 ଟଙ୍କାରେ ଚିକେନ୍ ବିରିୟାନୀ, 100 ଟଙ୍କାରେ ଚିକେନ୍ ବିରିୟାନୀ, 120ରେ ମଟନ୍ ବିରିୟାନୀ। ଆଉ ଏବେ ତ ଆଜି ବିରିୟାନୀ ଖାଇ ହେବନି, ଆଜି ସାଧା ଖାଇକି ଯିବା। ଚାଲନ୍ତୁ। ଖରା ପ୍ରବଳ, ଟୋପି ଗାଡ଼ି ପିନ୍ଧି ଦେଇଛି। ଏଇଟା ପଛପଟେ ଦେଖୁଥିବେ ଫାୟାର ଷ୍ଟେସନଟା ରହିଲା। ଏଠୁ ମୁଁ ଯିବି ବରମୁଣ୍ଡା, ବରମୁଣ୍ଡାରୁ ପୁଣି ବସ୍ ଧରିକି ପୋଲସରା। ଏଇଟା ମୋ ବସ୍, ମୋ ବସ୍ରେ ଯାଇପାରିବେ, ନହେଲେ ତ ଅଟୋରେ ଯାଇପାରିବେ।
ଆଳୁ ବାଇଗଣ କାହାର?
ତମଟା ବାନ୍ଧିକି ରଖୁନି।
ମୋର
ଅଛି, ଏଇଟା ଅଛି ଭାଇ।
ନାଇଁ, ମୁଁ କଥା ହଉଥିଲି ତ।
ଗାଁରେ ମିଳୁନି ଗୋଟା ଏଇଠୁ ଭୁବନେଶ୍ୱର ପହଞ୍ଚ।
ଗାଁରେ ମିଳୁଛି, ଏଇଠି ଅଛନ୍ତି ଆମର ବନ୍ଧୁବାନ୍ଧବ।
ଗାଁରେ 100 ଟଙ୍କା କେତେ, 8 କିଲୋ ନା 10 କିଲୋ ହେଲାଣି।
ଅଛନ୍ତି ସମସ୍ତେ ତ।
ଶୀତଳ ଧରି ପକ।
ହଁ, ସେଇ ଶୀତଳ ବାନ୍ଧିକି ରଖୁଛି।
ଦିଅ ଗୋଟେ ପତଳାଟେ ଦିଅ ହେଲା।
35 ଟଙ୍କା, 35।
30 ଟଙ୍କା ନେବ? 30।
20
ହଁ, ହେଲା, 30 କରିଦିଅ।
ଆଁ?
30 କରିଦିଅ।
30, ହଉ। ଆଗରେ ବାହାରି ପଡ଼ିବ ଆମ ଜିନିଷ ହେଲେ ଅଲଗା।
ହଉ, ଦିଅ ଦିଅ, 35 ଦିଅ। 4ଟା ହେଇଗଲା ପହଞ୍ଚୁ ପହଞ୍ଚୁ ପୋଲସରାରେ। ବ୍ରହ୍ମପୁର ଭୁବନେଶ୍ୱରରୁ ତ ବସିଥିଲି 12ଟାରେ, ଆଉ ଖାଇ ହେଇନି। ଏଇଠୁ ଗଲା ପରେ ଘରେ କ'ଣ ଟିକେ ଖାଇବା ବାସ୍। ଏଇଠୁ ତରଭୁଜ ନେଇଛି, ଆଉ ଗୋଟେ ଫ୍ରୁଟ୍ସ ଟିକେ ନେବା।
ଅଛି ଆମର 40 ଅଛି।
କ୍ୟାପ୍ସିକମ୍ ଦୁଇଟା।
20 ଟଙ୍କା। 40 5 ପଡ଼ିବ, ଏକା ନିଅ 40।
ଖାଇବୁ? କାଟିବାରୁ କେନ୍ଟା କେତେ ଟେକେ ଉପରକୁ ଟେକେ। ଓ ହଁ, ଉଠେଇଦେଲା। ଓକେ, ମୁଁ ଫାଇନାଲି ଘରେ ପହଞ୍ଚିଗଲି ଦିନ ସାରା ବୁଲିଲା ପରେ। ଏବେ କାଟିବା ତରଭୁଜ। ଏଇଟା କ'ଣ ବାହାରିବ କହିଲ? ହାତ କାଟିରେ ମା।
କାଟ।
ହଁ, କାଟିବା।
କାଟ ବୋଲିକି।
ଏବେ କ'ଣ ତାର ସିଜିନ୍ କି?
ଏଇ ଦରବୁଦ।
ହେଲେ ଯାହା ଟିକେ ପାଚିଛି ଆଉ।
ମିଠା ଅଛି।
ମିଠା ଲାଗିବନି ବୋଧେ।
ତରବୁଜଟା ଦଉନ, ମୁଁ ଖାଇ। ଦିଅ।
ଖାଇବ?
ଦେଖିବ ଆମର ତରବୁଜ, ମୁଁ ଖାଇ।
ନିଅ। ଧର, କାହିଁ ଖାଇଲ? ଏମିତି ଖାଇବ।
ହେଲା।
ତା ପାଟିରେ।
ଯାଉନି ବାବା, ଚୋବା ଚୋବା, ଏମିତି ତୁ ଝିକିଲା ଚୋବା। କେମିତି ଲାଗୁଛି?
ମିଠା ଅଛି କି?
ସେତେ ମିଠା ନାହିଁ ଆଉ।
ମିଠା ଅଛି।
ରହୁଛି। ଆଜିର ଭିଡ଼ିଓରେ କେମିତି ଲାଗିଲା ଜଣାଇବେ କମେଣ୍ଟ ମାଧ୍ୟମରେ। ପୁଣି ଦେଖା ହେବ କାଲି। କାଲି ବନେଇବା ଦହି ବାଇଗଣ ଆଉ ଛତୁ ଷ୍ଟିକ୍। ବାଏ।